Back to my channel. ଆଜି ମୁଁ ମୋର ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଦ୍ୱିପହର ହେଲାଣି, ଏଇଠି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ରୋଷେଇରେ ଭାତ ବସେଇ ଦେଇଛି। ଡାଲିକୁ ମୁଁ ପ୍ରେସରରେ ସିଟି ଲଗାଇ ଦେଇଛି, ଖାଲି ତାକୁ ଛୁଙ୍କ ଦେବାର ଅଛି। ଏଇଠି ମୁଁ ଆଳୁ ଭର୍ତ୍ତା ବନାଉଛି। ନର୍ମାଲ୍ ଯେମିତି ଆଳୁ ଭର୍ତ୍ତା ବନାନ୍ତି, ମୁଁ ସେମିତି ହିଁ ବନାଉଛି। ଏବେ ପିଆଜକୁ ଭାଜୁଛି। ପିଆଜ ବେଶୀ ଭାଜେନି, କଞ୍ଚା କଞ୍ଚା ଥିଲେ ଟିକେ ଭଲ ଲାଗେ। ଏବେ ଆଳୁକୁ ମ୍ୟାସ୍ କରିକି ସେଥିରେ ଆଡ଼୍ କରୁଛି। ଯେମିତି ନର୍ମାଲ୍ ବନାନ୍ତି ସେମିତି ହିଁ ବନାଉଛି। ଆପଣମାନେ କେମିତି ବନାନ୍ତି ମୋତେ ଟିକେ କହିବେ। ଆଳୁ ଭର୍ତ୍ତା ଏବେ ବନେଇ ନେଉଛି। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରୁଛି। ଏଇଠି ହଜବେଣ୍ଡ କ'ଣ କହୁଥିଲେ, ତ ତାଙ୍କ କଥା ଶୁଣିକି ସେପଟକୁ ମୁଁ ମୁହଁ କରିକି କହୁଥିଲି, କ୍ୟାମେରା ସାମ୍ନାକୁ ଆସିକି କଥା କୁହ। ତ ସେ କହୁଥିଲେ ନାଇଁ ନାଇଁ, ତ ସେଠି ସେ ସେଇଟା ହିଁ କହୁଥିଲି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଯେମିତି ପୋଡ଼ା ପୋଡ଼ା ଟାଇପ୍ର ଟିକେ କଲେ ଭଲ ଲାଗେ। ଯେଉଁ ସାଇଡ଼୍ରେ ସାଇଡ଼୍ରେ ଲାଗିଗଲେ ଆଳୁ ପୋଡ଼ା ଗୁଡ଼ା ବହୁତ ଟେଷ୍ଟ ଲାଗେ, ତ ସେମିତି ଟାଇପ୍ର ହିଁ କରିବି। ନନଷ୍ଟିକ୍ରେ କଲେ ଭଲ ଲାଗେନି ମୋତେ, ତ ସେଥିପାଇଁ ଏଇ କଡ଼େଇରେ ମୁଁ ବନାଏ ଆଳୁ ଭର୍ତ୍ତା କଲେ। ଏବେ ମୁଁ ପିଆଜ କାଟୁଛି। ପିଆଜ ଏଇଥିପାଇଁ କାଟୁଛି କି ଏଇଠି ମୁଁ ହେଲା ଡାଲିକୁ ଛୁଙ୍କ ଦେବି ଆଉ ହେଲା କୁନ୍ଦୁରି ଭାଜିବି। ଆଉ ଆଜି କିଛି ନାହିଁ, ଅଣ୍ଡାକୁ ବଏଲ୍ କରିବାକୁ ଦେଇଦେବି, ଲାଷ୍ଟରେ କୁନ୍ଦୁରି ଭାଜିଦେବି ଆଉ ଆଳୁ ଭର୍ତ୍ତା ତ ହେଇଯିବ ଏବେ। ମୋର ଏଠି ଆଳୁ ଭର୍ତ୍ତା ହେଇଯାଇଛି, ତାକୁ କାଢ଼ି ନେଉଛି। ସେଇ ସେମ୍ କଡ଼େଇରେ ହିଁ ମୁଁ ଡାଲିକୁ ଛୁଙ୍କ ଦେଇଦେବି। ଏବେ ଡାଲିକୁ ଛୁଙ୍କ ଦେବି, ତ ସେଥିରେ ମୁଁ କିଛି ତେଲ ଆଡ଼୍ କରିଛି। ମୁଁ ସୋରିଷ ତେଲରେ ହିଁ ଡାଲି ଛୁଙ୍କ ଦିଏ। ଏବେ ପଞ୍ଚ ଫୁଟଣ ଆଡ଼୍ କରିବି। ହଁ, ବହୁତ ଜଣ ମୋତେ ପଚାରୁଥିଲେ କି ମୋର ଗ୍ୟାସ୍ କେଉଁ କମ୍ପାନୀର। ମୋର ପ୍ରେଷ୍ଟିଜ୍ କମ୍ପାନୀର ହିଁ ଗ୍ୟାସ୍। ଏବେ ଛୁଙ୍କ ସେଥିରେ ଦେବି। ତ ପଞ୍ଚ ଫୁଟଣ ଦେଇକି ମୁଁ ଛୁଙ୍କ ଦିଏ, ମୋତେ ବହୁତ ଭଲ ଲାଗେ ପଞ୍ଚ ଫୁଟଣ। ଶୁଖିଲା ଲଙ୍କା ଦେବି। ଆଉ କେବେ କେବେ ରସୁଣ ଦେଇକି ଫୁଟାଏ, କେବେ କେବେ ପିଆଜ ଦେଇକି ଫୁଟାଏ, ସେମିତି କିଛି ନାହିଁ, ଯେତେବେଳେ ଯାହା ଥାଏ। ଏବେ କଡ଼ି ପତା ଦେଇକି ବା ଭୃସଙ୍ଗ ପତ୍ର ଦେଇକି କରୁଛି। ଭୃସଙ୍ଗ ପତ୍ରକୁ ମୁଁ ଶୁଖେଇକି ରଖିଥାଏ। ସେ ଶୁଖେଇକି ରଖିବା ଦ୍ୱାରା ସେ ମାସ ମାସ ରହିଯାଏ, କିଛି ବି ପ୍ରୋବ୍ଲେମ୍ ହୁଏନି। ଏବେ ମୁଁ ଯେଉଁ ବଏଲ୍ କରିକି ରଖିଥିଲି ଡାଲିକୁ ସେଥିରେ ଦେବି। ମୁଁ ବେଳେବେଳେ କ'ଣ କରେ ନା, ସେଥିରେ ଲଙ୍କା ଗୁଣ୍ଡ କିଛି ଦେଇଦିଏ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦିଏ ଡାଲିରେ, ତ ଡାଲିର ଟେଷ୍ଟଟା ଆହୁରି ଭଲ ଲାଗେ। ତ ଆପଣ ବି କେବେ ଏମିତି କରିକି ଦେଖିବେ, ଦେଖିବେ ଆପଣଙ୍କ ଡାଲି ବି ବହୁତ ଟେଷ୍ଟ ଲାଗିବ। ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଦେଇଦେବେ, ଦେଖିବେ ମସଲା ମସଲା ଲାଗିବ, ବହୁତ ବଢ଼ିଆ ଲାଗେ। ଏବେ ମୁଁ ଏମିତି କଡ଼େଇରେ ହିଁ ଫୁଟେଇ ଦିଏ, ଯେହେତୁ ମୋ ପାଖରେ ଅଛି, କିନ୍ତୁ ମୁଁ ସେଥିରେ ଫୁଟେଇ ପାରେନି, ମୁଁ କଡ଼େଇରେ ହିଁ ଡାଲି ଛୁଙ୍କ ଦିଏ। ଏବେ ମୁଁ ଲୁଣ ଆଡ଼୍ କରୁଛି। ଲୁଣ ଯେତେବେଳେ ମୁଁ ବଏଲ୍ କରିବାକୁ ଦେଇଥାଏ ସେତେବେଳେ ଅଳ୍ପ ଦେଇଥାଏ, ତ ସେଥିପାଇଁ ଏବେ ଲୁଣ ଆଡ଼୍ କଲି। ଏବେ ମୁଁ ଏଇଠି କୁନ୍ଦୁରିକୁ କାଟି ନେଉଛି, ପତଲା ପତଲା କାଟି ନେଉଛି। କୁନ୍ଦୁରି ଭଜା ବହୁତ ଭଲ ଲାଗେ। ଆପଣମାନେ କୁନ୍ଦୁରିକୁ କ'ଣ କୁହନ୍ତି ମୋତେ କହିବେ, ମୁଁ ତ ଆମର ଇଏ କୁନ୍ଦୁରି ହିଁ କହୁ। ଦେଖନ୍ତୁ ଏଇଠି ମୋ ଝିଅ କ'ଣ କରୁଛି, ଘର ପୋଛିବ ବୋଲି ସେ ପୁରା ଆଣିକି ପୁରା ପୋଛା ଲଗେଇ ଦେଉଛି। ସେଥିପାଇଁ ହିଁ ମୁଁ କିଛି କରିପାରେନି, ଭିଡ଼ିଓ ଏଇଥିପାଇଁ ହିଁ କରିପାରେନି କି ମୁଁ ତା ପାଇଁ ହିଁ ଯେଉଁଟା 5 ମିନିଟ୍ର କାମ ଥାଏ ତ ମୋତେ ଘଣ୍ଟେ ଲାଗିଯାଏ, ତା ପଛରେ ହିଁ ଲାଗି ଲାଗି ମୋର ଟାଇମ୍ ପଳାଏ। ଦେଖନ୍ତୁ ସେ କ'ଣ କରୁଛି ଏବେ, ସେଇଠି ପୋଛା ଲଗାଉଛି। ସେ ଏମିତି ହିଁ କରେ ସବୁବେଳେ। ସେ କହୁଛି ସେ ପୋଛା ଲଗେଇଦେବ। ମୁଁ ଥରେ ପୋଛା ଲଗେଇ ସାରିଛି, ସେ ଆଉ ଥରେ କହୁଛି ପୋଛା ଲଗେଇଦେବି। ତ ତାକୁ ସେଠି ଖେଳିବାକୁ ଛାଡ଼ିଦେଇକି ମୁଁ ଇଆଡ଼େ ରୋଷେଇ କରୁଥିଲି, ନହେଲେ ଲେଟ୍ ହେଇଯିବ। ଏବେ ମୁଁ ରୋଷେଇ ସାରିଲି, ସିଆଡ଼େ ଆଉ କିଛି ଅଣ୍ଡାକୁ ବଏଲ୍ କରିବାକୁ ଦେଇଦେଇଛି। ଏଠି ମୁଁ ବାସନ ଧୋଉଛି। ଝିଅ ଏବେ ଶୋଇପଡ଼ିଛି। ଝିଅକୁ ଗାଧେଇକି ଖୋଇକି ତାକୁ ଶୁଆଇଦେଲି। ତାପରେ ଏବେ ବାସନ ଧୋଉଛି। ସେ ମଝିରେ କ୍ଲିପ୍ ମୁଁ କରିପାରିଲିନି, ତ ଏବେ ମୁଁ ବାସନ ଧୋଉଛି। ବାସନକୁ ଧୋଇ ନେଉଛି। ଦେଖନ୍ତୁ ଏବେ ଝିଅ ଶୋଇକି ଉଠି ପଡ଼ିଲା। ବାସନ ଧୋଇବା ଭିତରେ ସେ ଉଠି ପଡ଼ିଲା। ବାସନ ମୋର ଧୁଆ ହେଇଗଲା, ରୋଷେଇ ବି ସରିଲା। ଏଇଠି ମୁଁ ଅଣ୍ଡାକୁ ବଏଲ୍ କରିବାକୁ ଦେଇଥିଲି, ଅଣ୍ଡା ବି ମୋର ସିଝି ଯାଇଛି। ମୁଁ ଝିଅକୁ ଡେଲି ଗୋଟେ ଗୋଟେ ଅଣ୍ଡା ଦିଏ, ସେ କିଛି ଇଆଡ଼ୁ ସିଆଡ଼ୁ ଖାଏନି, ତ ସେଥିପାଇଁ ତାକୁ ଅଣ୍ଡା ଦିଏ। ସେ ଅଧା ନିଦରେ ଅଛି ଏଠି, ଅଧା ନିଦରେ ଅଛି। ସେ ଉଠି ପଡ଼ିଲା ତ ତାକୁ ଧରିଛି, ତାକୁ ଖୁଆଇ ସାରେ ତାପରେ କଥା ହେବି। ଏବେ ଆମେ ଖାଇସାରିଲା ପରେ ସେ କାନ୍ଦିଲା, ଇଏ ମିଟିଂରେ ଅଛନ୍ତି ତ ମୁଁ ବାହାରକୁ ତାକୁ ନେଇଯାଉଛି। ଦେଖନ୍ତୁ କେମିତି ମାସ୍କ ପିନ୍ଧିଛି ସେ।
ସେ ମାସ୍କ ପିନ୍ଧେ, ସାନିଟାଇଜ୍ କରେ, ସେ ବହୁତ ଜାଣିଛି। ବଡ଼ ଲୋକ ବି ଏତିକି ସତର୍କ ନଥିବେ, ସେ ଯେତିକି ସତର୍କ। ଏବେ ତାକୁ ନେଇକି ଯାଉଛି ବାହାରକୁ ବୁଲେଇବାକୁ। ବହୁତ ଦିନ ହେଲା ବାହାରକୁ ନେଇନି। ଆମେ ତ ବଡ଼ ଲୋକ ତ ଭିତରେ ରହିଲା ବେଳକୁ କେମିତି ଲାଗୁଛି, ସେ ତ ଛୋଟ ଛୁଆ, ତାକୁ କହୁଛି ମୁଁ ହାଇ କର ବୋଲି। ତ ଏଇଠି ବୁଲେଇବାକୁ ନେଇଯାଉଛି ସାଇଡ଼୍ ସାଇଡ଼୍ରେ। ଏଇଟା ଆମ ସୁଇମିଂ ପୁଲ୍। ସୁଇମିଂ ପୁଲ୍ରେ ପାଣି ନାହିଁ, ଏବେ ଡ୍ରେନ୍ କରାହେଇଛି। ସୁଇମିଂ ପୁଲ୍ରେ ପାଣି ନାହିଁ, ତ ଏଇଠି ସବୁ ପାଣିକୁ ଡ୍ରେନ୍ କରାହେଇଯାଇଛି। ସେଠି ପାଣି ଥିଲେ ଛୁଆମାନେ ଯାଇକି ସେଠି ଖେଳନ୍ତି ବି, ପାଣିରେ ସୁଇମିଂ କରନ୍ତି। ଦେଖନ୍ତୁ, ଏଇଟା କି ଗଛ ମୁଁ ଜାଣିନି, ବହୁତ ବଢ଼ିଆ। ତା ଫୁଲକୁ ମୋତେ ବହୁତ ପସନ୍ଦ ଆସେ। ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ଏ କେଉଁ ଫୁଲ ମୋତେ କହିବେ। ଆସିଲା ପରେ ମୁଁ ଏଇଠି ଆସିଲା ପରେ ଟିକେ ଡେରି, ସନ୍ଧ୍ୟାବେଳେ ନାସ୍ତାରେ କ'ଣ କରିବି ବୋଲି ପଚାରିଲି। ହଜବେଣ୍ଡ କହିଲେ କି କିଛି ଗୋଟେ ବରା ଟାଇପ୍ର କରିଦେ। ତ ମୁଁ କଞ୍ଚା କଦଳୀର ବରା ଏଇଠି ବନାଉଛି। କଞ୍ଚା କଦଳୀ ବରା, ପ୍ରଥମେ କଦଳୀକୁ ତା ଚୋପାକୁ ଛଡ଼େଇ ନେଇଛି ଆଉ ଏବେ ତାକୁ ବଏଲ୍ କରିନେବା। ଆଳୁ ଆଉ କଦଳୀକୁ ମିଶାଇକି ବଏଲ୍ କରିନେବା। ମନେ ରଖିଥିବେ ଯେ ଟିକେ ହଳଦୀ ଦେଇକି ବଏଲ୍ କରିବେ, ନହେଲେ କଞ୍ଚା କଦଳୀଟା ମତଲବ କଳା ପଡ଼ିଯିବ, କଳା ପଡ଼ିଯିବ। ତ ଲୁଣ ଦେଇକି ମୁଁ ବଏଲ୍ କରିନେଉଛି। ଭଲ ଭାବରେ ସିଝିଗଲା। ଗୁଣ୍ଡ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି କିଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରାଇସ୍ ଫ୍ଲୋର୍ ଦେଇକି ଯେମିତିକି ନର୍ମାଲ୍ କରନ୍ତି ବରା, ସେମିତି ହିଁ କରିଛି। କିନ୍ତୁ ଇଏ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଥରେ ଘରେ ଟ୍ରାଏ କରିବେ। ଯଦି ଆପଣମାନେ ୟାର ଡିଟେଲ୍ସ ଜାଣିବେ, ମୋର ରେସିପି ଚ୍ୟାନେଲରେ ମୁଁ ୟାକୁ ଅପଲୋଡ଼ କରିଛି, ଆପଣ ସେଠି ଦେଖିପାରିବେ। ଏଠି ମୁଁ 2 ଚାମଚ ରାଇସ୍ ଫ୍ଲୋର୍ ନେଇଛି, 2 ଚାମଚ ମଇଦା ବେସନ ନେଇଛି। ଆପଣ ଏଠି କମ୍ ବେଶୀ ଆପଣ କରିପାରିବେ ଆପଣଙ୍କ ହିସାବରେ। ଏଠି ପିଆଜକୁ ଗୋଟେ କାଟି ନେଇଛି, ଚପ୍ କରିନେଇଛି। ଆପଣ ଏଠି ମନେ ରଖିଥିବେ ଯେ ଯେତେବେଳେ ଆପଣ କଦଳୀକୁ ସିଝେଇବେ, ସେତେବେଳେ ତାକୁ ହଳଦୀ ଦେଇକି ହିଁ ସିଝେଇବେ, ନହେଲେ କଳା ପଡ଼ିଯିବ। ଏଠି ସବୁ ମିଶେଇକି ମୁଁ ମ୍ୟାସ୍ କରିନେଉଛି। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଅଛି, ଆପଣ ଧଣିଆ ପତ୍ରକୁ ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଧଣିଆ ପତ୍ର ନାହିଁ, ମୁଁ ଧଣିଆ ପତ୍ର ଦେଉନି। ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ସେଥିରେ କିଛି ରିଫାଇନ୍ ତେଲ, ଏ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ଗରମ ହେଇଆସିଲାଣି। ଯେମିତି ବରା ସାହାଯ୍ୟ ବରା ଭଳିଆ କରନ୍ତି, ସେମିତି ବରା ଭଳିଆ ହିଁ କରିବେ। ହାତରେ କିଛି ପାଣି ଦେବେ। ପାଣି ଦେଇକି ତାକୁ ଚକୁଟିକି ବରା ଆକାରରେ ଗଢ଼ି ନେବା। ଏ ବହୁତ ଟେଷ୍ଟି ହେଇଥାଏ। ଯେହେତୁ ଆମେ ରାଇସ୍ ଫ୍ଲୋର୍ ଦେଇଛେ ନା, ଏ ବହୁତ କ୍ରିସ୍ପି ହେଇଥାଏ। ଖାଇବାକୁ ବହୁତ ବଢ଼ିଆ ଲାଗେ। ସସ୍ ସହିତ ଖାଇପାରିବେ, ଗ୍ରୀନ୍ ଚଟଣି ସହିତ ଆପଣ ଖାଇପାରିବେ। ଦେଖନ୍ତୁ, ସେ ସେମ୍ ମେଥଡ଼ରେ ମୁଁ ସବୁତକ କରିନେଉଛି। ଦେଖନ୍ତୁ, ଯଦି କିଛି ବଳିଯିବ, ସେଗୁଡ଼ା ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ସେତେବେଳେ ଆପଣ ତାକୁ ଗରମ ଗରମ କରିକି ଖାଇପାରିବେ। ଏ ବହୁତ ଟେଷ୍ଟି ହେଇଥାଏ, ଆପଣ ଥରେ ଟ୍ରାଏ କରିବେ। ମୁଁ କେବେ ଜାଣିନଥିଲି, ଏମିତି ଦେଖୁ ଦେଖୁ ଦେଖିକି ଶିଖିଗଲି। ତ କଲି, ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି ଏ ରେସିପିଟି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ବି ଭଲ ଲାଗିଛି କି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।